ପ୍ରଡକ୍ଟସ୍ ୟୁଜ୍ ହେଉଥିବ, ନିଜର ଗୋଟେ ଟେଷ୍ଟ ଥାଏ ଯେ ମୋତେ ଷ୍ଟ୍ରେଟ୍ ହେୟାର ଦରକାର ଅର୍ ମୋତେ କର୍ଲ ଦରକାର ଅର୍ ମୋତେ ମେକଅପ୍ ଏମିତି ଦରକାର, ସେମିତି ଦରକାର। ସୋ ନିଜର ଗୋଟେ ବି ଟେଷ୍ଟ ଥାଏ, ତାକୁ ବି ସପୋର୍ଟ କରିକି ତାକୁ ସେଇ ହିସାବରେ ଯଦି ନିଜର ଷ୍ଟାଇଲିଂ ହେଇପାରୁଛି, ତାହେଲେ ତାଠୁ ଭଲ କଥା ଆଉ କିଛି ନୁହେଁ। ସୋ I M sure କି ଏଠି ଯେଉଁ ବ୍ୟୁଟିସିଆନ୍ ମାନେ ଅଛନ୍ତି, ସବୁ ଷ୍ଟାଫ୍ ମାନେ ଅଛନ୍ତି, they are very cooperative in that sense, and ସେମାନେ ଆପଣଙ୍କର ଷ୍ଟାଇଲ୍କୁ ଏନହାନ୍ସ କରିବା ପାଇଁକି they'll definitely help you. And as usual, ମୋର ଭଉଣୀମାନଙ୍କ ସହିତ ରଜ, ସମସ୍ତେ ଜାଣନ୍ତି, ମୁଁ ତାଙ୍କ ସହିତ ସେଲିବ୍ରେଟ୍ କରେ। This is the perfect time ମୁଁ କହିବି। ଜଷ୍ଟ ସାବିତ୍ରୀ ଯାଇଛି, ଦେଖିଥିବେ ସବୁ ବିବାହିତ ନାରୀମାନେ କେତେ ସଜ ହେଇକି, କେତେ ମୁଣ୍ଡରେ ଓଢ଼ଣା ଦେଇକି ଫଟୋ ପକାଇଥିଲେ। ଆଉ ଏବେ ଦେଖିବେ, ଯେଉଁମାନେ ବାହା ହେଇନାହାନ୍ତି, ସେମାନେ ବହୁତ ସଜବାଜ ହେଇକି ରାସ୍ତାରେ ବୁଲିକି ଏକଦମ ଦୋଳି ବୋଳି ଖେଳିକି ପୁରା ଉତ୍ପାତ କରିବେ। ସୋ ସେଇମାନଙ୍କ ପାଇଁକି ମୁଁ କହିବି କି this is the best place to enhance your beauty, your skin care ପାଇଁ, ହେୟାର କେୟାର ପାଇଁ। This the best place you can come here. ରଜରେ ବହୁତ ପ୍ଲାନ୍ସ ଅଛି, ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଯିବାର ଅଛି ମୋତେ ଦର୍ଶକଙ୍କ ପାଖକୁ। ଦେନ୍ ଆଜ୍ ୟୁଜୁଆଲ୍, ମୋର ଭଉଣୀମାନଙ୍କ ସହିତ ରଜ, ସମସ୍ତେ ଜାଣନ୍ତି, ମୁଁ ତାଙ୍କ ସହିତ ସେଲିବ୍ରେଟ୍ କରେ। ମାନେ ଫରକ ହିଁ ପଡ଼ିନି କି ବାହାଘର ପୂର୍ବରୁ ବା ବାହାଘର ପରେ। Most of them are married now, but we make it sure କି ରଜ ଟାଇମ୍ରେ ଆମେ ମାମୁଁ ଘରକୁ ଯାଉ ଆଉ ସମସ୍ତେ ଏକାଠି ଟାଇମ୍ ସ୍ପେଣ୍ଡ କରୁ। So I'm looking forward to those beautiful days. I'm very happy ଯେ ବହୁତ କମ୍ ଦିନ ରହିଲା। ସୋ ୟେସ୍, ସମସ୍ତଙ୍କୁ ହ୍ୟାପି ରଜ। ଖାଲି ସଜବାଜ ହେବା ପାଇଁକି ମୁଁ ଗୋଟେ ଫର୍ଚୁନେଟ୍ ଝିଅ କି ମୁଁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ଯେଉଁଠିକି ମୋତେ ସଜ ହେବାର, ଭଲ ଡ୍ରେସ୍ ପିନ୍ଧିବାର ଗୋଟେ ସୁଯୋଗ ସେମିତିରେ ମିଳିଯାଏ। ମୋ ପ୍ରଫେସନ୍ ହିଁ ଡିମାଣ୍ଡ କରେ। ସୋ ୟେସ୍, କେଉଁ ଝିଅକୁ ଭଲ ନ ଲାଗେ ସଜ ହେବା ପାଇଁକି? କ୍ୟାମେରା ପଛରେ ବି ଆପଣ ଅଛନ୍ତି, ଆପଣଙ୍କୁ ବି ସଜ ହେବାକୁ ଭଲ ଲାଗେ। କ୍ୟାମେରା ଆଗରେ ଆମେମାନେ ଅଛୁ। ବଟ୍ ଏନିୱେ, ଯେତେବେଳେ ଷ୍ଟାଇଲ୍ ଆଉ ଟିକେ ମେକଓଭର, ଟିକେ ଗ୍ରୁମିଂର କଥା ଆସେ, ସମସ୍ତେ ଗୋଟେ ଏମିତି ଭଲ ଜାଗାକୁ ଯିବାକୁ ଚାହାନ୍ତି ଯେଉଁଠିକି ଭଲ ପ୍ରଡକ୍ଟସ୍ ୟୁଜ୍ ହେଉଥିବ। ନିଜର ଗୋଟେ ଟେଷ୍ଟ ଥାଏ ଯେ ମୋତେ ଷ୍ଟ୍ରେଟ୍ ହେୟାର ଦରକାର ଅର୍ ମୋତେ କର୍ଲ ଦରକାର ଅର୍ ମୋତେ ମେକଅପ୍ ଏମିତି ଦରକାର, ସେମିତି ଦରକାର। ସୋ ନିଜର ଗୋଟେ ବି ଟେଷ୍ଟ ଥାଏ, ତାକୁ ବି ସପୋର୍ଟ କରିକି ତାକୁ ସେଇ ହିସାବରେ ଯଦି ନିଜର ଷ୍ଟାଇଲିଂ ହେଇପାରୁଛି, ତାହେଲେ ତାଠୁ ଭଲ କଥା ଆଉ କିଛି ନୁହେଁ। ସୋ I M sure କି ଏଠି ଯେଉଁ ବ୍ୟୁଟିସିଆନ୍ ମାନେ ଅଛନ୍ତି, ସବୁ ଷ୍ଟାଫ୍ ମାନେ ଅଛନ୍ତି, they are very cooperative in that sense, and ସେମାନେ ଆପଣଙ୍କର ଷ୍ଟାଇଲ୍କୁ ଏନହାନ୍ସ କରିବା ପାଇଁକି they'll definitely help you. This is the perfect time ମୁଁ କହିବି। ଜଷ୍ଟ ସାବିତ୍ରୀ ଯାଇଛି, ଦେଖିଥିବେ ସବୁ ବିବାହିତ ନାରୀମାନେ କେତେ ସଜ ହେଇକି, କେତେ ମୁଣ୍ଡରେ ଓଢ଼ଣା ଦେଇକି ଫଟୋ ପକାଇଥିଲେ। ଆଉ ଏବେ ଦେଖିବେ, ଯେଉଁମାନେ ବାହା ହେଇନାହାନ୍ତି, ସେମାନେ ବହୁତ ସଜବାଜ ହେଇକି ରାସ୍ତାରେ ବୁଲିକି ଏକଦମ ଦୋଳି ବୋଳି ଖେଳିକି ପୁରା ଉତ୍ପାତ କରିବେ। ସୋ ସେଇମାନଙ୍କ ପାଇଁକି ମୁଁ କହିବି କି this is the best place to enhance your beauty, your skin care ପାଇଁ, ହେୟାର କେୟାର ପାଇଁ। This the best place you can come here. ରଜରେ ବହୁତ ପ୍ଲାନ୍ସ ଅଛି, ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଯିବାର ଅଛି ମୋତେ ଦର୍ଶକଙ୍କ ପାଖକୁ। ଦେନ୍ ଆଜ୍ ୟୁଜୁଆଲ୍, ମୋର ଭଉଣୀମାନଙ୍କ ସହିତ ରଜ, ସମସ୍ତେ ଜାଣନ୍ତି, ମୁଁ ତାଙ୍କ ସହିତ ସେଲିବ୍ରେଟ୍ କରେ। ମାନେ ଫରକ ହିଁ ପଡ଼ିନି କି ବାହାଘର ପୂର୍ବରୁ ବା ବାହାଘର ପରେ। Most of them are married now, but we make it sure କି ରଜ ଟାଇମ୍ରେ ଆମେ ମାମୁଁ ଘରକୁ ଯାଉ ଆଉ ସମସ୍ତେ ଏକାଠି ଟାଇମ୍ ସ୍ପେଣ୍ଡ କରୁ। So I'm looking forward to those beautiful days. I'm very happy ଯେ ବହୁତ କମ୍ ଦିନ ରହିଲା। ସୋ ୟେସ୍, ସମସ୍ତଙ୍କୁ ହ୍ୟାପି ରଜ।